ଚର୍ଚ୍ଚାରେ ଥାଆନ୍ତି ଅଭିନେତା ଓ ଅଭିନେତ୍ରୀମାନେ। ତେବେ ସୋସିଆଲ ମିଡିଆରେ ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ ଅଛନ୍ତି ଉର୍ଫି ଜାଭେଦ। କେତେବେଳେ ପୋଷାକ ତ କେତେବେଳେ ଅଜବ ଫ୍ୟାସନକୁ ନେଇ ସବୁବେଳେ ହଇଚଇ ସୃଷ୍ଟି କରନ୍ତି ବଲିଉଡ ଟିଭି ଅଭିନେତ୍ରୀ ତଥା ସୋସିଆଲ ମିଡିଆ ସେନ୍ସେସନ ଉର୍ଫି ଜାଭେଦ। ବିଭିନ୍ନ ପ୍ରକାରର ପୋଷାକକୁ ନେଇ ଅନେକ ସମୟରେ ତାଙ୍କୁ ଟ୍ରୋଲର ମଧ୍ୟ ଶିକାର ହେବାକୁ ପଡ଼ିଛି। ତେବେ ନିକଟରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ବିଗ୍ ବସ୍ ଫେମ୍ ହିନ୍ଦୁସ୍ତାନୀ ଭାଉ ଉର୍ଫିଙ୍କୁ ତାଙ୍କର ପୋଷାକ ଲାଗି ଧମକ ଦେଇଛନ୍ତି। ସେ ଏକ ଭିଡିଓ ଦ୍ୱାରା ତାଙ୍କୁ ଧମକ ଦେଇଥିଲେ, ସେ ଯଦି ଅଶ୍ଳୀଳ ପୋଷାକ ପିନ୍ଧିବା ବନ୍ଦ ନ କରନ୍ତି, ତେବେ ସେ ତାଙ୍କୁ ଠିକ୍ କରିଦେବେ ବୋଲି କହିଥିଲେ। ଏହାର ଭିଡିଓ ଉର୍ଫି ନିଜର ଇନଷ୍ଟାରେ ସେୟାର କରିବା ସହ ସେ ତାଙ୍କୁ ଡରନ୍ତି ନାହିଁ ବୋଲି ଶୁଣାଇ ଦେଇଛନ୍ତି। ଏପରିକି ଉର୍ଫି ହିନ୍ଦୁସ୍ତାନୀ ଭାଉଙ୍କୁ ଦୋମୁହାଁ ମଣିଷ ବୋଲି ମଧ୍ୟ କହିଛନ୍ତି। ପ୍ରଥମେ ସେ ତାଙ୍କ ସହାୟତା ଚାହୁଁଥିଲେ, ଏହାକୁ ମନା କରିବା ପରେ ସେ ମୋ ପଛରେ ପଡ଼ିଛନ୍ତି ବୋଲି ଉର୍ଫି କହିଛନ୍ତି। ସେ ଆଉ ମଧ୍ୟ କହିଛନ୍ତି ଯେ ମୋ ଇଚ୍ଛା ଯାହା ମୁଁ ସେଇଆ ପିନ୍ଧିବି। ତେବେ ଏଭଳି ଟ୍ରୋଲ ହେଉଥିବା ଉର୍ଫି ଲୋକମାନଙ୍କୁ ସାମ୍ନା କରିବା ପାଇଁ ବେଶ ପ୍ରସ୍ତୁତ ବୋଲି ଜଣାପଡୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।